ଏବେ ମନ ଆଉ ବିବେକକୁ ଝଟକା ଦେବା ଭଳି ରାଜ୍ୟର ଏକ ଖବରକୁ ନେଇ ଚର୍ଚ୍ଚା କରିବା। ଥରେ ଅଧେ ନୁହେଁ, ଅନେକ ଥର ସମାଜରେ କଙ୍ଗାରୁ କୋର୍ଟର ଚିତ୍ର ଆମେ ଅତୀତରେ ଦେଖିଛୁ। କିନ୍ତୁ ଏବେ ଆମେ ଯେଉଁ ଘଟଣା ଦେଖାଇବାକୁ ଯାଉଛୁ, ଯେଉଁ ନିର୍ଲଜ ଅତ୍ୟାଚାରର କାହାଣୀ ବଖାଣିବାକୁ ଯାଉଛୁ, ତାକୁ ଦେଖିଲେ ସମାଜରେ କୌଣସି ବି ସଭ୍ୟ ବ୍ୟକ୍ତିଙ୍କ ମୁଣ୍ଡ ତଳକୁ ନଇଁଯିବ। ଉତ୍ସୃଙ୍ଖଳ ଯୁବକମାନଙ୍କ ଅଶାଳୀନ ବ୍ୟବହାର ଦେଖିଲେ କାହାର ବି ରକ୍ତ ଗରମ ହୋଇଯିବ। ମାଲକାନଗିରି ଜିଲ୍ଲାରୁ ଆସିଛି ଏମିତି ଏକ ଚିତ୍ର, ଯାହା ଭାଇରାଲ ହେବା ପରେ ଅସାମାଜିକମାନଙ୍କୁ ଖୋଜି ବାନ୍ଧିବା ବଦଳରେ ଭାଇରାଲ ଭିଡ଼ିଓକୁ ଧରି ଚୁପ୍ ବସିଛି ପୋଲିସ। ଦେଖନ୍ତୁ ରିପୋର୍ଟ।
ऊपर वाला भी ऊपर से देखता होगा तो उसे शर्म आती होगी, सोचता होगा मैंने सबसे खूबसूरत चीज बनाई थी इंसान, इंसान। नीचे देखा तो सब कीड़े बन गए, कीड़े कीड़े। रेंगते रहो, रेंगते रहो, सड़ते रहो और मरो।
ଏମାନଙ୍କୁ କଣ ଆମେ ମଣିଷ ବୋଲି କହିପାରିବା? ସଭ୍ୟ ସମାଜରେ ଏମାନଙ୍କର ରହିବାର ଅଧିକାର ଅଛି କି? ଯେଉଁ ନାରୀ ପେଟରୁ ଏମାନଙ୍କର ଜନ୍ମ, ସେଇ ନାରୀକୁ ଏଭଳି ନିର୍ଯାତନା ଦେଇ ଏମାନେ ଖୁସି ପାଉଛନ୍ତି କେମିତି? ଆମକୁ ତ ଲାଗୁଛି ଫିଲ୍ମରେ ନାନା ପାଟକରଙ୍କର ଏହି ଡାଇଲଗ ଏଭଳି ଅମଣିଷଙ୍କ ପାଇଁ ପୁରା ଫିଟ୍ ବସୁଛି। ମଣିଷ ଜନ୍ମ ପାଇଥିବା ଏମାନେ ସତରେ କୀଡ଼ା ପାଲଟି ଯାଇଛନ୍ତି, କୀଡ଼ା।
ऊपर वाला भी ऊपर से देखता होगा तो उसे शर्म आती होगी, सोचता होगा मैंने सबसे खूबसूरत चीज बनाई थी इंसान, इंसान। नीचे देखा तो सब कीड़े बन गए, कीड़े।
ଆପଣମାନେ ଭାବୁଥିବେ ଭିଜୁଆଲରେ ଏଇ ଯୁବକମାନଙ୍କ ଚେହେରାକୁ ଦେଖାଇ ଆମେ ଏମିତି କହୁଛୁ କାହିଁକି? ପୁରା ଘଟଣା ଜାଣିଲେ ଆପଣଙ୍କ ରକ୍ତ ବି ଗରମ ହେଇଯିବ। ଆପଣ ବି ଏଇ ଉଚ୍ଛୃଙ୍ଖଳ ଯୁବକଙ୍କ କାରନାମାକୁ ଘୃଣା କରିବେ। ମାଲକାନଗିରି ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଜଙ୍ଗଲରେ ଏକ ପ୍ରେମୀ ଯୁଗଳଙ୍କୁ ଅସଂଯତ ଅବସ୍ଥାରେ ଦେଖିବା ପରେ ସ୍ଥାନୀୟ କିଛି ଯୁବକ ସେମାନଙ୍କ ପ୍ରତି କିଭଳି ନିର୍ଯାତନା ଆରମ୍ଭ କରିଦେଉଛନ୍ତି, ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ।
କଣ କରିବେ ଭାଇ ଆପଣ?
ଆମେ ଦେଖିଲ ନା କି ରାସ୍ତାରେ ଆମେ ବସଷ୍ଟାଣ୍ଡରେ ବସିଥିଲୁ।
ଏହି ଭାଇରାଲ ଭିଡିଓକୁ ଦେଖିଲେ ସଭ୍ୟ ସମାଜରେ ରହୁଥିବା ଯେକୌଣସି ମଣିଷର ମୁଣ୍ଡ ତଳକୁ ନଇଁଯିବ। ଜଣେ ଯୁବତୀଙ୍କ ପ୍ରତି କିଛି ଉଚ୍ଛୃଙ୍ଖଳିତ ଯୁବକଙ୍କ ଏଭଳି ଅଶାଳୀନ ବ୍ୟବହାରକୁ ଦେଖିଲେ ଆପଣଙ୍କ ରକ୍ତ ଗରମ ହେଇଯିବ। ଧରାପଡ଼ିଥିବା ପ୍ରେମୀ ଯୁଗଳଙ୍କ ପୋଷାକ ଛଡ଼ାଇ ନେଉଛନ୍ତି। ଉଲଗ୍ନ ଅବସ୍ଥାରେ ନିଜ ଲଜ୍ଜା ବଞ୍ଚାଇବାକୁ ବିକଳ ହେଉଛନ୍ତି ଯୁବତୀ ଜଣକ। ତଥାପି ଏହି ଅସାମାଜିକ ଯୁବକଙ୍କ ମନରେ ଦୟା ଆସୁନି। ପାଲଟା ସେମାନଙ୍କ ଅସହାୟତାର ଭିଡିଓ ରେକର୍ଡିଂ କରି ଭାଇରାଲ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଅନ୍ୟପଟେ ଏହି ଭାଇରାଲ ଭିଡିଓ ପଦ୍ମପୁର ପୋଲିସ ପାଖରେ ମଧ୍ୟ ପହଞ୍ଚିଛି। ଘଟଣାର ତଦନ୍ତ କରାଯାଉଛି ଓ ଭିଡିଓ ଭାଇରାଲ କରିଥିବା ଯୁବକଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ମାଲକାନଗିରି ଥାନା ଅଧିକାରୀ। ଆମେ ତ କହିବୁ, ଜଣେ ନାରୀ ପ୍ରତି ଏଭଳି ଅମାନବୀୟ ଅମାନୁଷିକ କାଣ୍ଡ କରିଥିବା ଏହି ଉଚ୍ଛୃଙ୍ଖଳିତ ଯୁବକମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦରକାର। ସମାଜ ପାଇଁ କୀଡ଼ା ବନି ଯାଇଥିବା ଏଭଳି ଅମଣିଷକୁ ସଫା କରିଦେବା ଦରକାର।
कल कोई और मरेगा, हमें क्या? हाँ? हम इसी तरह जीते रहेंगे, है ना? जियो भाई जियो, जैसे चाहिए वैसे जियो।
Bureau Report, News 7.
ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।